କଟକ ଭୁବନେଶ୍ୱରରେ ଏବେ ଡେଙ୍ଗୁ ଆତଙ୍କ। ଭୁବନେଶ୍ୱରରେ ଏବେ 4 ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ପ୍ରଶାସନିକ ସ୍ତରରେ ଚେତା ପଶିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ ସହିତ ସମସ୍ତ ଔଷଧ ମହଜୁଦ ଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ଏଥିସହିତ 8 ଶଯ୍ୟା ବିଶିଷ୍ଟ ଏକ ସ୍ୱତନ୍ତ୍ର ୱାର୍ଡକୁ ବି ପ୍ରସ୍ତୁତ ରଖାଯାଇଛି। ସେପରି କଟକରେ ବି ସଜାଗ ହୋଇଛି ସିଏମ୍ସି। ଡେଙ୍ଗୁର ମୁକାବିଲା ପାଇଁ ମେୟରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟ କମିଟି ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଡେଙ୍ଗୁ ବ୍ୟାପିଥିବା ଅଞ୍ଚଳକୁ ବିଶେଷ ଭାବେ ଧ୍ୟାନ ଦିଆଯିବା ସହିତ କେତେକ ୱାର୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ସିଏମ୍ସି କହିଛି।
ଭୁବନେଶ୍ୱରରେ ସବୁ ବର୍ଷ ଆମେ ଡେଙ୍ଗୁ ପାଇଁ ପ୍ରିପାରେସନ୍ କରୁ। ଅଲମୋଷ୍ଟ ଏଇ ସିଜନରେ କିଛି ଏପର୍ଯ୍ୟନ୍ତ ଆସିନଥିଲେ। ଏବେ ଯଦି ଆସୁଛନ୍ତି, ଆମେ ପ୍ରସ୍ତୁତ ଅଛୁ। ତାଙ୍କ ପାଇଁ ଗୋଟେ ସେପାରେଟ୍ ୱାର୍ଡ଼ ଅଛି ଆଉ ଆମର ଡାକ୍ତରମାନେ ସବୁ ଅଲ୍ ଟ୍ରେଣ୍ଡ, ତାକୁ ଆଇସୋଲେଟ୍ କରିବେ। ଆଉ ଲାବୋରେଟୋରୀ ବି ଆମର ଅଛି। କୌଣସି ପ୍ରକାରର ପରୀକ୍ଷାରେ କିଛି ଅସୁବିଧା ହେବ
ଯେମିତି ଆମର ଆଣ୍ଟିଲାର୍ଭା ଷ୍ଟକ୍ ରଖିବା ଏବଂ ଡିସିଲ୍ଟିଂ ବିଫୋର୍ ଟାଇମ୍, ମଶୁ ଆସିବା ପୂର୍ବରୁ ସାରିବା, ଏସବୁ ଉପରେ ଆମେ ଡିସିସନ୍ ନେଇଛୁ। ମୁଁ ଆଶା କରୁଛି ଯେମିତି 2013 ହେଇଥିଲା, ତା ଗ୍ରାଜୁଆଲି ଧୀରେ ଧୀରେ କମିଗଲାଣି। ଲୋକ ବି ବୁଝିଲେଣି, ଲୋକମାନେ ସହଯୋଗ କରୁଛନ୍ତି। ସମସ୍ତେ କୋଅପରେଟ୍ କରିବା ଯୋଗୁଁ ଆଜି ଡେଙ୍ଗୁରେ ଆମେ ସକ୍ସେସ୍ ହେଇପାରିଛେ। ମୁଁ ଆଶା କରୁଛି ସେମିତି କିଛି ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଯେଉଁ ଲାର୍ଭା ଗୁଡ଼ା ଆର ବର୍ଷର ରହିଥିଲେ, ସେଗୁଡ଼ା ବଞ୍ଚିକି ରହିଥାନ୍ତି। ତେଣୁକରି ସେଇ ଲାର୍ଭାକୁ ଆମେ ମାରିବା ପାଇଁ ପ୍ରଥମେ ଆମେ ଷ୍ଟେପ୍ ନେବୁ। ତା ଭିତରୁ ଭୁବନେଶ୍ୱରରୁ ଏଣ୍ଟୋମୋଲୋଜିଷ୍ଟକୁ ଆମେ ଡାକିଛୁ। ସିଏ ତାଙ୍କର ଗୋଟେ ସର୍ଭେ କରିକି ସେ ଟିମ୍ ପଠେଇକି ସେଠି ଯଦି ଲାର୍ଭା ଜୀବିତ ଥିବେ, ତାଙ୍କୁ ଆଗ ମରାଯିବ। ଆ ପାଇଁ ଖାଲି ତ ପ୍ରଶାସନ ନେଲେ ହେବନି, ତା ସାଙ୍ଗରେ ଲୋକଙ୍କ ଆୱାରନେସ୍ଟା ବି ଇମ୍ପୋର୍ଟାଣ୍ଟ। ଲୋକମାନେ ଜାଣିବା ଦରକାର ଯେ ପାଣି ରହିବନି। ସେଇ ବିଷୟରେ ସମସ୍ତଙ୍କୁ ଆମେ ମାଇକ୍ ସମସ୍ତରେ ଲୋକଙ୍କୁ।